ଡିଜିଟାଲ ହେଲା ସ୍ୱର୍ଗଦ୍ୱାର ବ୍ୟବସ୍ଥା। ଏଣିକି ହାତ ପାଆନ୍ତାରେ ରହିବ ସୁବିଧା। ଅନଲାଇନରେ ହୋଇପାରିବ ଶବଦାହ ବୁକିଂ। ପଞ୍ଜୀକରଣ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଘରେ ଥାଇ ବି ଆଗୁଆ ଶବଦାହ ପାଇଁ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ସ୍ୱର୍ଗଦ୍ୱାରରେ ମିଳୁଥିବା ସମସ୍ତ ସୁବିଧା ସମ୍ପର୍କରେ ସହଜରେ ଜାଣିପାରିବେ। ଏଥିଲାଗି ପ୍ରଶାସନ ପକ୍ଷରୁ ସ୍ୱର୍ଗଦ୍ୱାର ୱେବସାଇଟ୍ ଲଞ୍ଚ କରାଯାଇଛି। ଏହି ୱେବସାଇଟ୍ରେ ତିନୋଟି ଭାଷାରେ ସୂଚନା ମିଳିବ। ସ୍ୱର୍ଗଦ୍ୱାର ସଂସ୍କାର ସେବକମାନଙ୍କୁ ବିବାହ ଓ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରାଯିବ। କାଳୀପୂଜା ଉପଲକ୍ଷେ ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ସ୍ୱର୍ଗଦ୍ୱାରର ନୂତନ ୱେବସାଇଟ୍ swargadwar.comକୁ ଲୋକାର୍ପଣ କରାଯାଇଛି।
ଏଠୁ ଡେଡ୍ ବଡି ନେଇକି ଯେଉଁମାନେ ଆସୁଛନ୍ତି, ତାଙ୍କ ସମ୍ପର୍କୀୟମାନେ ଚାହିଁଲେ ଆମର ଗୁଗୁଲରୁ ହେଉଛି ମଧ୍ୟ swargadwar.comରେ ମାରି ତାର ହେଉଛି ସେ ଲିଙ୍କକୁ ଯାଇ ସେ ଲିଙ୍କରୁ ସେମାନେ ନିଜର ଡିଟେଲ୍ସ ଯାହା ସବୁ ଫିଲ୍ଅପ୍ କଲେ, ସେମାନେ ଯାହା ଯାହା ସର୍ଭିସେସ୍ ଦରକାର, ହରିଶ୍ଚନ୍ଦ୍ର ଯୋଜନାର ସହାୟତା ହେଉ ବା ନନ୍ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ହେଉ, ସେମାନେ କରିପାରିବେ ଏବଂ ସେମାନେ ଅନଲାଇନ୍ରେ କରିପାରିବେ।
ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ଏହି ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ରହିବ। ଏହି ୱେବସାଇଟ୍ ମାଧ୍ୟମରେ ସ୍ୱର୍ଗଦ୍ୱାରଠାରେ ସଂସ୍କାର ସେବା ନେବାକୁ ଚାହୁଁଥିବା ହିତାଧିକାରୀମାନେ ଆବଶ୍ୟକୀୟ ତଥ୍ୟ ଅପଲୋଡ୍ କରି ବିଭିନ୍ନ ସେବା ପାଇପାରିବେ। ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଏହା ଲଞ୍ଚ କରାଯାଇଥିବା ବେଳେ ଆବଶ୍ୟକତା ଅନୁଯାୟୀ ଏଥିରେ ପରିବର୍ତ୍ତନ କରାଯିବ। ଏଥିସହିତ ଖୁବ୍ ଶୀଘ୍ର ସ୍ୱର୍ଗଦ୍ୱାର ଆପ୍ ମଧ୍ୟ ପ୍ଲେ ଷ୍ଟୋର ମାଧ୍ୟମରେ ଉପଲବ୍ଧ ହେବ। ସୁବିଧାରେ ସ୍ୱର୍ଗଦ୍ୱାରରେ ସେବା ଯୋଗାଇ ଦେବା ପାଇଁ ହୋଇଥିବା ଅନଲାଇନ୍ ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ମୃତକଙ୍କ ପରିଜନ।
ଅପେକ୍ଷା କରିବା ସମୟ ବହୁତ ବଢ଼ିଯାଉଛି। ସେଥିପାଇଁ କି ପ୍ରୋବ୍ଲେମ୍ ଯେ ପିଣ୍ଡି ସଂଖ୍ୟା ବଢ଼ିଗଲେ ଆମକୁ ସୁବିଧା ହୁଅନ୍ତା, ଆସିଲୁ, କାମ ସାରିଲୁ, ପଳାଇ ଯାଆନ୍ତୁ। ଏ ଯେଉଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି, ସେଇଟା ଆଉ ପଡ଼ନ୍ତାନି।
ଅନଲାଇନ୍ ପଞ୍ଜୀକରଣ ଶବଦାହରେ ହେବାଟା ଅସୁବିଧା। ତେଣୁ ସରକାର ତ ସବୁ ଆଇନ କରିଦେବେ, କିନ୍ତୁ ସେଇଟାକୁ ପରିଣତ କରିବା ହେଉଛି ବଡ଼ ଜିନିଷ। ଆପଣ ଗୋଟେ ଲାଶ ରହିବ, ଆପଣ ପଞ୍ଜୀକରଣ କରିବେ, କେତେ ସମୟ ଯିବ? ସେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଦରକାର ତ। ତେଣୁ ଶବଦାହଟାକୁ ନକରି ପିଣ୍ଡି ସଂଖ୍ୟାଟାକୁ ବଢ଼େଇଲେ ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ।
ମେନ୍ ତ ଏଠି ପିଣ୍ଡି ନାହିଁ ନା। ପିଣ୍ଡି ଯଦି ସଫିସିଏଣ୍ଟ ଥାନ୍ତା, ଶୀଘ୍ର ଆମେ ପୋଡ଼ିକି ପଳାନ୍ତୁ। କିଏ ଅଲ୍ ଓଡ଼ିଶାରୁ କିଏ କେଉଁ ଟେନସନ୍ରେ ଆସୁଛନ୍ତି, ଏଠି ଅପେକ୍ଷା କରିବାଟା ବହୁତ କଷ୍ଟକର ବେପାର। ମେନ୍ ଏଠି ଯେଉଁ ୱେବସାଇଟ୍ ଅଛି, ଯେଉଁ ବୁକ୍ କରୁଛନ୍ତି, ସେ ସିଷ୍ଟମ୍ ଠିକ୍ ହେଲେ ବି ମେନ୍ ପିଣ୍ଡି ନାହିଁ।
ସ୍ୱର୍ଗଦ୍ୱାର ସଂସ୍କାର କ୍ଷେତ୍ରରେ ଆଉ ପାଦେ ଆଗେଇଛି ପ୍ରଶାସନ। 6 କୋଟି 30 ଲକ୍ଷ ଟଙ୍କା ବ୍ୟୟରେ ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚାରେ ସ୍ୱର୍ଗଦ୍ୱାରର ନବୀକରଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।